ଳୀୟ ଅବହେଳା ପାଇଁ କଂଗ୍ରେସରୁ ଇସ୍ତଫା ଦେଲେ ପୂର୍ବତନ ଯୁବ କଂଗ୍ରେସ ଜିଲ୍ଲା ସଭାପତି। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବୋଲି ସ୍ଥାନୀୟ ମା ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ତାଙ୍କର ଇସ୍ତଫା ପତ୍ର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟକୁ ପଠାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଇସ୍ତଫା ଦେବା ସମ୍ପର୍କରେ ସୂଚନା ଦେବା ସହିତ ଚଳିତ ନିର୍ବାଚନରେ ଯାଜପୁର ସଂରକ୍ଷିତ ଲୋକସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ଆବେଦନ କରିଥିଲେ। ଏପରିକି ଟିକେଟ୍ ପ୍ରଦାନ ନେଇ ସନ୍ତୋଷକୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଶ୍ରୀ ବେହେରାଙ୍କୁ କଂଗ୍ରେସ ସାଂସଦ ଟିକେଟ୍ ନ ଦେଇ ଅନ୍ୟ ବ୍ୟକ୍ତିଙ୍କୁ ପ୍ରଦାନ କରିଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ରାହୁଲ ଗାନ୍ଧୀ ଯେଉଁ ରକମ ଆହ୍ୱାନ ଦେଇଥିଲେ ଯେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ଯୁବକମାନଙ୍କୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେବେ, କିନ୍ତୁ ତାର ଓଲଟା ହେଇଛି। ଯାଜପୁର ସାଂସଦ ପ୍ରାର୍ଥୀ ଯେଉଁ କଂଗ୍ରେସ ଦଳ କରିଛନ୍ତି, ସେ କଂଗ୍ରେସ ଦଳ ଦିନେ ନଥିଲେ, କଂଗ୍ରେସ କାର୍ଯ୍ୟକ୍ରମ ନଥିଲେ, ତାଙ୍କୁ ସାଂସଦ ପ୍ରାର୍ଥୀ ଦିଆହେଲା। ଯୁବକମାନେ ଆମେ ଥିଲୁ, ଆଶାୟୀ ପ୍ରାର୍ଥୀ ଥିଲୁ, ଆଶା ଆମକୁ ଟିକଟରୁ ବଞ୍ଚିତ କରାହେଲା। ଟିକଟ ବଞ୍ଚିତ କରାହେବାରୁ ଆମେ ସେଥିପାଇଁ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲୁ। କଂଗ୍ରେସ ଦଳ ସବୁବେଳେ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ଆମେ ସୁଚାରୁ ରୂପେ ତୁଲାଇଥିଲୁ। ଯାଜପୁର ଜିଲ୍ଲା ଯୁବ କଂଗ୍ରେସ, ଆପଣ ବିଧାନସଭା ପ୍ରେସିଡେଣ୍ଟ, ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ, ସବୁ କ୍ଷେତ୍ରରେ ସବୁବେଳେ ଦଳ ଯେଉଁ କାମ ଦେଇଛି ତା ସୁଚାରୁ ରୂପେ ତୁଲାଇଥିଲି। ଆପଣ ଇଲେକ୍ସନ୍ ହେଉ, ଭାରତ ବନ୍ଦ, ଓଡ଼ିଶା ବନ୍ଦ, ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି କଂଗ୍ରେସ ଦଳ ତା ସୁଚାରୁ ରୂପେ ତୁଲାଇଥିଲି। ରାହୁଲ ଗାନ୍ଧୀଙ୍କର ଯେଉଁ ବିଚାରଧାରା ଥିଲା, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ସେଇ ପ୍ରାଧାନ୍ୟ ଅନୁସାରେ ଏଥର 2024 19ରେ 24ରେ ମୁଁ ଆପ୍ଲିକାଣ୍ଟ ଥିଲି ଏମ୍ପି ଟିକେଟ୍ ପାଇଁ, କିନ୍ତୁ ସେଥିରୁ ବଞ୍ଚିତ କରାହେଲା। ସେଇଆକୁ ଆଧାର କରି ଆମେ କଂଗ୍ରେସ ଦଳ ଛାଡ଼ୁଛୁ।
କଂଗ୍ରେସର ସର୍ବଭାରତୀୟ ଯୁବନେତା ରାହୁଲ ଗାନ୍ଧୀ ଚଳିତ ନିର୍ବାଚନରେ ଯୁବକଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯିବ ବୋଲି କହୁଥିବା ବେଳେ ଓଡ଼ିଶାରେ କିନ୍ତୁ ଏହା କରାଯାଇନାହିଁ, ଯାହାକୁ ନେଇ ସନ୍ତୋଷ କ୍ଷୋଭ ପ୍ରକାଶ କରି ଯୁବ କଂଗ୍ରେସର ଉପସଭାପତି ଶରଦେନ୍ଦୁ ପତିଙ୍କ ସମେତ ବହୁ ସମର୍ଥକଙ୍କ ସହ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଦଳୀୟ କର୍ମୀଙ୍କ ସହିତ ଆଲୋଚନା ପରେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି। ଯାଜପୁର ରୋଡ ପହିଙ୍କ ରିପୋର୍ଟ, ସୂଚନା ଟିଭି।